ତ hello friends, welcome to Braja Tutorials. ତ କାଲି ଆମେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ ବିଷୟରେ। ତାପରେ ଆମେ ହଣ୍ଟର କମିଟିକୁ ମଧ୍ୟ କ'ଣ କରିଥିଲେ? ଏଠାରେ ଆଲୋଚନା କରିଥିଲେ। ଦେଖନ୍ତୁ, ଏଠାରେ କ'ଣ କରିଥିଲେ? ଆମେ ହଣ୍ଟର କମିଟିକୁ ମଧ୍ୟ କ'ଣ କରିଥିଲେ? ଆମେ ଆଲୋଚନା କରିଥିଲେ। ଚାଲନ୍ତୁ ଆଜି ଆଲୋଚନା କରିବା ସେହି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ବୁଝିପାରିଲ ନା ପିଲେ? ଆଜି କ'ଣ ଆଲୋଚନା କରିବା ନା ସେଇ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ପିଲେ? କାଲି ଆମେ ପଢ଼ିଥିଲେ 1920 କେବେ? ଅଗଷ୍ଟ 1। କେବେ? 1920 ଅଗଷ୍ଟ 1 ତାରିଖରେ କ'ଣ ହେଇଥିଲା? ଆମର ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା। ସେହିଦିନ କିଏ ମୃତ୍ୟୁବରଣ କରିଥିଲେ? ସେହିଦିନ ବାଲ ଗଙ୍ଗାଧର ତିଲକ। କିଏ ମୃତ୍ୟୁବରଣ କରିଥିଲେ? ଏଟା ଦେଖନ୍ତୁ, ସେହିଦିନ କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ। କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ। ବୁଝିପାରିଲେ? ଚାଲନ୍ତୁ ସେଇ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ପଢ଼ିବା। ଏଟା ଦେଖନ୍ତୁ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଏଠାରେ ଲେଖନ୍ତୁ, ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା? କ'ଣ ଥିଲା? ଇଂରେଜର ଅନୁଷ୍ଠାନ ଓ ତା'ର ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ଏହା ଥିଲା କ'ଣ? ଅସହଯୋଗ ଆନ୍ଦୋଳନର ମୂଳନୀତି। ବୁଝିପାରିଲ? ଚାଲନ୍ତୁ ପିଲେ ଦେଖିବା। ଏ ପିଲେ, ଭଲ ଭାବରେ ପଢ଼ରେ, ନୋଟ୍ କର ସବୁ। ବୁଝିପାରିଲ କି ନାହିଁ? ଏଟା ଦେଖ ଯେ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତ ଆମ ତଳେ ଅଛି, ତା ପଢ଼ିବା। ଦେଖନ୍ତୁ, କେଉଁ କେଉଁ ସବୁ ପଦକ୍ଷେପ ନିଆଯାଇଥିଲା ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। 1919 କେଉଁଟା କରାଯାଇଥିଲା ରେ? ଭାରତ ଶାସନ ଆଇନ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଯେଉଁ ଥିଲା, କ'ଣ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସରକାର ଆଇନ, ସଂସ୍କାର ଆଇନ ଯେଉଁଟା ଆମେ ପଢ଼ିଥିଲେ। ପଢ଼ିଥିଲେ କି ନାହିଁ ରେ? ପଢ଼ିଥିଲେ। କ'ଣ ପଢ଼ିଥିଲେ? ଯେ 1919 ମସିହା ହେଇଥିଲା। ସେଥିପାଇଁ କ'ଣ କରାଯାଇଛି ନା ସେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ଗୁଡ଼ିକ କ'ଣ କରାଯିବ ନା ଭାରତୀୟମାନଙ୍କ ଦ୍ୱାରା ବର୍ଜନ କରାଯିବ। ପ୍ରଥମ ପଏଣ୍ଟ ବୁଝିପାରିଲ? ଦୁଇ ନମ୍ବର ପଏଣ୍ଟକୁ ଯିବା ଚାଲ। ଦୁଇ ନମ୍ବର କ'ଣ ଅଛି ଦେଖନ୍ତୁ ଏଠାରେ, ସମସ୍ତ ସରକାରୀ ଉପାଧି ଫେରସ୍ତ ଓ ସରକାର ପଦବୀରୁ ଇସ୍ତଫା। ଯାହା ବି ସରକାରୀ ଉପାଧି ଥିଲା ସବୁ କ'ଣ କରିବ ନା ଭାରତମାନେ ଫେରସ୍ତ କରିଦେବେ ଇଂରେଜମାନଙ୍କୁ। ସରକାରୀ ପଦବୀରୁ ମଧ୍ୟ କ'ଣ ଇସ୍ତଫା ଦେଇ ଦିଆଯିବ। ଏଇଟା ଥିଲା ଦୁଇ ନମ୍ବର ତାର କାର୍ଯ୍ୟକ୍ରମ। ବୁଝିପାରିଲେ କି ନାହିଁ? ଏସବୁ ପଦକ୍ଷେପ ମାନ ନିଆଯାଇଥିଲା। ବୁଝିପାରିଲେ କି ନାହିଁ? ତାପରେ କ'ଣ ଥିଲା ତିନି ନମ୍ବର ପଦକ୍ଷେପ ଦେଖନ୍ତୁ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ବୁଝିପାରିଲେ ନାହିଁ? ଆଇନଜୀବୀ ମାନେ ଯେଉଁ ଓକିଲ ଥିଲେ, ବୁଝିଲେ ନାହିଁ? ଯେଉଁମାନେ ଓକିଲ ଥିଲେ ସେମାନେ କ'ଣ କରିବେ ନା ବିଚାରାଳୟ ବର୍ଜନ କରିବେ। ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। କ'ଣ କରିବେ? ଛାତ୍ରମାନେ ସରକାରୀ ବିଦ୍ୟାଳୟକୁ ଓ ମହାବିଦ୍ୟାଳୟକୁ ବର୍ଜନ କରିବେ। ବୁଝିପାରିଲେ କି ନାହିଁ? ବୁଝିପାରିଲେ? ଚାଲନ୍ତୁ ଚାରି ନମ୍ବରକୁ ଯିବା। ଆରେ ମଜା ଆସୁଛି କି ନାହିଁ? ଆସିବ ରେ। ଦେଖଟାରେ ଚାରି ନମ୍ବର କ'ଣ ଅଛି? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। କ'ଣ? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବୁଝିପାରିଲେ? ଯାହା ବି ବିଦେଶୀ ଦ୍ରବ୍ୟ ଅଛି ତାହା କ'ଣ କରିବା? ଆମେ ବ୍ୟବହାର କରିବା ନାହିଁ, ଆମର ସ୍ୱଦେଶୀ ବସ୍ତ୍ର ପିନ୍ଧିବା। ବୁଝିପାରିଲେ କି ନାହିଁ? ଏଇଟା ଥିଲା କ'ଣ? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଯଦି ପଢ଼ିବ ଅସହଯୋଗ, ଭାରତରେ ହୋଇଥିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଲେଖ, ତ ଏସବୁ ଏଇ ଚାରୋଟି ପଏଣ୍ଟ ଲେଖିବେ। ବୁଝିପାରିଲେ? ପ୍ରଥମେ କ'ଣ କରିବେ ନା ପ୍ରଥମେ ଅସହଯୋଗ ଆନ୍ଦୋଳନ କେବେ ସୃଷ୍ଟି ହେଇଥିଲା, କାହା ଦ୍ୱାରା ହେଇଥିଲା, ଏସବୁ ଲେଖିବେ। ତାପରେ ଏଇ ଚାରିଟା ପଏଣ୍ଟକୁ ଲେଖିଦେବେ। ବୁଝିପାରିଲେ କି ନାହିଁ? ମାର୍କ ଫୁଲକୁ ଫୁଲ୍ ଆସିବ ରେ ପିଲେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା, ହିଷ୍ଟ୍ରିରେ ମାର୍କ କମିବ ନାହିଁ। ଦେଖିବା ଚାଲ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ କ'ଣ ହେଲା ଦେଖ। ସେଗୁଡ଼ିକ କ'ଣ ହେଲା ନା ଖଦି ଓ ଗ୍ରାମ ଉଦ୍ୟୋଗର ପ୍ରସାର। ବୁଝିପାରିଲେ ନାହିଁ? ଖଦି ଯେଉଁଟାକି ଆମ ହିନ୍ଦୁ, ଆମର ଭାରତୀୟ ଲୋକମାନେ କ'ଣ କରିବେ? ତାହାକୁ ବୁଣିକି ପିନ୍ଧିବେ, ଲୁଗା ବୁଣିକି। ଖଦି ଓ ଗ୍ରାମ ଉଦ୍ୟୋଗର ପ୍ରସାର। ବୁଝିପାରିଲେ କି ନାହିଁ? ତାପରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି। ତାପରେ କ'ଣ ହେବ? ହିନ୍ଦୁ ଏବଂ ମୁସଲମାନ ମାନଙ୍କ ପାଖରେ କ'ଣ ହେବ ନା ଏକତା ସୃଷ୍ଟି ହେବ। କ'ଣ ହେବ? ଏକତା ସୃଷ୍ଟି ହେବ। ବୁଝିପାରିଲେ କି ନାହିଁ? ହିନ୍ଦୁ ଓ ମୁସଲମାନ କ'ଣ ହେବ? ଏକତା ସୃଷ୍ଟି ହେବ। ବୁଝିପାରିଲେ? ତାପରେ କ'ଣ ଦେଖ, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ କ'ଣ କରାଯିବ ନା ନିରାକରଣ କରାଯିବ। ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ତାପରେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯିବ। ବୁଝିପାରିଲେ? ଏଇସବୁ କାର୍ଯ୍ୟକ୍ରମ ପନ୍ଥା ମଧ୍ୟ କ'ଣ କରାଗଲା? ଗ୍ରହଣ କରାଗଲା। ଏସବୁ କାର୍ଯ୍ୟକ୍ରମ ପନ୍ଥା ମଧ୍ୟ ଗ୍ରହଣ କରାଗଲା।
ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଏଟା ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନ ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ତ ଏଇଟା କ'ଣ ହେଲା? ପୁରା ନିଆଁ ଭଳିଆ ହୁଦୁଦ କରି ଜଳିଲା। ବୁଝିପାରିଲେ ନାହିଁ? ପୁରା ନିଆଁ ଭଳିଆ କ'ଣ ହେଲା? ହୁଦୁଦ କରି ଜଳିଲା। ବୁଝିପାରିଲେ କି ନାହିଁ? ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନ ଯୋଗଦାନ କଲେ। ବୁଝିପାରିଲେ କି ନାହିଁ? ଗାନ୍ଧିଜୀଙ୍କର ଯେଉଁ ଆମେ ପଢ଼ିଥିଲେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ବୁଝିପାରିଲେ ନାହିଁ? ଏଇ ସବୁ ଆନ୍ଦୋଳନରୁ ଏଇ ଅସହଯୋଗ ଆନ୍ଦୋଳନରେ କ'ଣ ହେଇଥିଲା? ଜନସାଧାରଣ ଏଥିରେ ବହୁତ ଭାବରେ ଯୋଗଦାନ ଦେଇଥିଲେ, ବହୁତ ସଂଖ୍ୟା ଭାବରେ ଯୋଗଦାନ ଦେଇଥିଲେ। ବୁଝିପାରିଲେ? ତ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବରିଷ୍ଠର ଆଇନ ବ୍ୟବସାୟୀ ତ୍ୟାଗ କଲେ। କ'ଣ କଲେ? ଆଇନ ବ୍ୟବସାୟୀ କେଉଁମାନେ ତ୍ୟାଗ କରିଥିଲେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। କିଏ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ଯଦି କ୍ୱେଶ୍ଚନ୍ ଆସିବ ଯେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଦୁଇ ଜଣ ବ୍ୟକ୍ତି ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ, କେଉଁମାନେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ବୁଝିପାରିଲେ କି ନାହିଁ? ଏଠାରେ ଦେଖନ୍ତୁ, ଏଇଟା କିଏ? ଏଇଟା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ମୋତିଲାଲ ନେହେରୁ କିଏ ପିଲେ? ମୋତିଲାଲ ନେହେରୁ ହେଉଛନ୍ତି ଜବାହରଲାଲ ନେହେରୁଙ୍କର ପିତା। କିଏ? ଜବାହରଲାଲ ନେହେରୁଙ୍କର, ଜବାହରଲାଲ ନେହେରୁ, ଆମେ ଯାହାକୁ ଚାଚାଜୀ ବୋଲି କହୁ, କ'ଣ କହୁ ଆମେ ଯାହାକୁ ଚାଚାଜୀ ବୋଲି କହିଥାଉ, ତାଙ୍କର ପିତା ବା ତାଙ୍କର ବାପା ଯିଏ ଥିଲେ କିଏ? ମୋତିଲାଲ ନେହେରୁ। ବୁଝିପାରିଲେ କି ନାହିଁ? ସେ ମଧ୍ୟ କ'ଣ କରିଥିଲେ ନା ବାରିଷ୍ଟର ଆଇନ ବ୍ୟବସାୟୀ ତ୍ୟାଗ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ଦେଖିବା। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଭଳି ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ବୁଝିପାରିଲେ? କେଉଁମାନେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ତାପରେ ଓ ଗୋପବନ୍ଧୁ ଦାସ। ଏଇସବୁ ବ୍ୟକ୍ତିମାନେ କ'ଣ କରିଥିଲେ ନା ଏହି ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ବୁଝିପାରିଲେ ନାହିଁ? ବହୁ ସଂଖ୍ୟା ଲୋକ ମଧ୍ୟ କ'ଣ ଜେଲକୁ ଯାଇଥିଲେ। ତ ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା କ'ଣ? ତିଲକ ସ୍ୱରାଜ ପାଣ୍ଠି ଗଠନ। ବୁଝିପାରିଲେ ନାହିଁ? ଅସହଯୋଗ ଆନ୍ଦୋଳନ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କ'ଣ ଥିଲା ନା ତିଲକ ସ୍ୱରାଜ ପାଣ୍ଠି ଗଠନ। ଏଇ ତିଲକ ସ୍ୱରାଜ ପାଣ୍ଠି ଗଠନ କାହିଁ କରାଯାଇଥିଲା ରେ ପିଲେ? ଦେଖ, ଏଠାରେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହିଥିଲି। କ'ଣ କହିଥିଲି ଯେ ବାଲଗଙ୍ଗାଧର ତିଲକ କେବେ ମୃତ୍ୟୁବରଣ କରିଥିଲେ? 1920, ନୋଟ୍ କରିନିଅରେ, 1920 ଅଗଷ୍ଟ 1ରେ। କେବେ? 1920 ଅଗଷ୍ଟ 1 ତାରିଖରେ କିଏ ମରିଥିଲେ ବା କିଏ ମୃତ୍ୟୁବରଣ କରିଥିଲେ? ବାଲଗଙ୍ଗାଧର ତିଲକ। ବୁଝିପାରିଲେ କି ନାହିଁ? ତାଙ୍କରି ସ୍ମୃତିରେ ଗୋଟେ କ'ଣ ହେଇଥିଲା? ଗୋଟେ ପାଣ୍ଠିଟେ ଗଠନ କରାଯାଇଥିଲା। ସେ ପାଣ୍ଠିର ନାମ ହେଲା କ'ଣ? ତିଲକ ସ୍ୱରାଜ ପାଣ୍ଠି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଥିଲା। ବୁଝିପାରିଲେ ନାହିଁ? ଏଥିରେ ଲୋକମାନେ କ'ଣ କଲେ? ଏଇ ଯେଉଁ ତିଲକ ସ୍ୱରାଜ ପାଣ୍ଠିରେ କ'ଣ କଲେ ଲୋକମାନେ? ଏଟା କ'ଣ କଲେ ନା ଅର୍ଥ ଦାନ କଲେ, ଯାହାଫଳରେ କ'ଣ ହେଲା ନା ଅଳ୍ପ ଦିନ ମଧ୍ୟରେ 1 କୋଟି, କେତେ ପିଲେ? 1 କୋଟି। ବୁଝିପାରିଲେ ନାହିଁ? 1 କୋଟି ଟଙ୍କା କ'ଣ ହେଇଥିଲା? ଜମା ହୋଇଯାଇଥିଲା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ। ତ ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲସର, କିଏ ଥିଲେ? ୱେଲସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ। ୱେଲସର କିଏ ଥିଲେ ନା ଇଂଲଣ୍ଡର ଯୁବରାଜ ଥିଲେ। ସେ ଭାରତକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ହେଲେ ଭାରତୀୟମାନଙ୍କର ଏଇ ଯେଉଁ ଆନ୍ଦୋଳନର ପ୍ରଭାବ ଦେଖିକି ସେ ଭାରତକୁ ପରିଦର୍ଶନ ଆସିପାରିଲେ ନାହିଁ, ବନ୍ଦ କରିଦିଆଯାଇଥିଲା। ବୁଝିପାରିଲେ ନାହିଁ? ତ ସରକାରଙ୍କ ସହିତ ଜନସାଧାରଣ ଅସହଯୋଗ ଇଂରେଜ ମୂଳଦୁଆ ଦୋହଲାଇ ଦେଇଥିଲା। ତ ସରକାରଙ୍କର ଯେଉଁ ଆନ୍ଦୋଳନ, ସରକାରଙ୍କ ସହିତ ଜନସାଧାରଣଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ତାହା କ'ଣ ହେଇଥିଲା ନା ଇଂରେଜ ମୂଳଦୁଆକୁ ପୁରା ଦୋହଲାଇ ଦେଇଥିଲା। ବୁଝିପାରିଲେ କି ନାହିଁ? ତ କ'ଣ ଦେଖନ୍ତୁ, 1922 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ତ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ନିମନ୍ତେ କେଉଁ ଅଧିବେଶନରେ ଏବଂ କେବେ କ'ଣ କରା ନିଷ୍ପତ୍ତି ନିଆଯାଇଥିଲା? 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଥିଲା ନା ଅହମ୍ମଦାବାଦ ଠାରେ। ବୁଝିପାରିଲେ? ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ କ'ଣ କରାଯାଇଥିଲା? କ'ଣ କରାଯାଇଥିଲା? ଏଇ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୁଝିପାରିଲ ନା ପିଲେ? ଆରେ ବୁଝିପାରିଲ କି ନାହିଁ?
ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ନିଶ୍ଚୟ ଡାଉଟ୍ ପୁରା କ୍ଲିୟର ହେଇଯିବ। ବୁଝିପାରିଲେ କି ନାହିଁ? ତେଣୁ ଦେଖିବା, ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଦେଇଥିଲା। ଅସହଯୋଗ ଆନ୍ଦୋଳନ ଏପରି ଭାବରେ ପ୍ରସାରିତ ହେଇଯାଇଥିଲା ଯେ କ'ଣ ନା ଇଂରେଜମାନେ ପୁରା ଡରି ଯାଇଥିଲେ, ବହୁତ ଭୟ କରିଯାଇଥିଲେ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ତେଣୁ ସରକାର ଏହାକୁ ଦମନ କରିବା ପାଇଁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ ସେମାନେ କ'ଣ କଲେ? କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଗାନ୍ଧିଜୀଙ୍କୁ ସେ କ'ଣ କରିଥିଲେ ନା କାରାଦଣ୍ଡ କରିନଥିଲେ, ହେଲେ ଅନେକ ବିଶିଷ୍ଟ ଲୋକମାନଙ୍କୁ କ'ଣ କରିଥିଲେ ସେ? କେଉଁମାନେ? ଇଂରେଜମାନେ କ'ଣ କରିଥିଲେ? ଦଣ୍ଡିତ କରିଥିଲେ। ଦଣ୍ଡିତ ମାନେ କ'ଣ ନା ଜେଲ୍ ଦଣ୍ଡରେ ଭୋଗିଥିଲେ ସେମାନେ। ବୁଝିପାରିଲେ କି ନାହିଁ? ତ ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀକୁ ମୁକ୍ତ ନ କରାଗଲେ, ସମ୍ବାଦପତ୍ର ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଦେଖନ୍ତୁ, ଏଠାରେ ସେ କ'ଣ କଲେ ଯେ ଗାନ୍ଧିଜୀ ଧମକ ଦେଲେ। କ'ଣ କହିଲେ? ଆରେ ଇଂରେଜ ଦଳ ବୋଇଲେ, ଆରେ ଇଂରେଜ ଦଳ। କେବେ ଦେଇଥିଲେ ଏଇଟା? 1922 ଫେବୃଆରୀ 1 ତାରିଖରେ। ଆରେ ଇଂରେଜ ଦଳ, ଶୁଣି ରଖ, ଯଦି 7 ଦିନ ମଧ୍ୟରେ ମୋର ସବୁ ଯଦି ରାଜନୈତିକ ବନ୍ଦୀମାନଙ୍କୁ କ'ଣ ନ କରିଛ, ବନ୍ଦୀମାନଙ୍କୁ ମୁକ୍ତ ନ କରିଛ ଏବଂ ମୋର ସମ୍ବାଦପତ୍ରକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ଅଧିକାର ନ ଦେଇଛ, ତାହେଲେ ମୁଁ କ'ଣ କରିବି? ତୁମର ଆଇନକୁ ମାନିବି ନାହିଁ। ତୁମ ଆଇନକୁ ମୁଁ ମାନିବି ନାହିଁ। ତୁମ ଆଇନକୁ ମୁଁ କ'ଣ କରିବି? ଆଇନ ଅମାନ୍ୟ ଆନ୍ଦୋଳନ କରିବି ନା ସେ କହିଥିଲେ। ବୁଝିପାରିଲେ କି ନାହିଁ? କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କ'ଣ ଘଟିଥିଲା ଦେଖ ବୋଲେ, ଚୌରି ଚୌରା ବୋଲେ ଜାଣିଛ? ଚୌରି ଚୌରା ହେଲା, ଏଇଟା ଗୋଟେ ସ୍ଥାନ ଅଛି। ଦେଖନ୍ତୁ, ଏଠାରେ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ, କେଉଁ ସ୍ଥାନରେ? ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦେଇଥିଲେ। କେଉଁଠାରେ ଅଛି? ତ ଏଠାରେ କ୍ୱେଶ୍ଚନ୍ ଲେଖନ୍ତୁ ଯେ ଚୌରି ଚୌରା କେଉଁଠାରେ ଅବସ୍ଥିତ? ଲେଖ, ଚୌରି ଚୌରା କେଉଁଠାରେ ଅବସ୍ଥିତ ନା ଉତ୍ତରପ୍ରଦେଶର ଗୋରଖପୁରରେ। କେଉଁଠାରେ? ଉତ୍ତରପ୍ରଦେଶର ଗୋରଖପୁର ଠାରେ। ବୁଝିପାରିଲେ? ସେଠାରେ କ'ଣ ହେଇଥିଲା ନା 1922 ଫେବୃଆରୀ 5 ତାରିଖରେ ସେଠାରେ ଥିବା ସତ୍ୟାଗ୍ରହୀମାନେ କ'ଣ କରିଥିଲେ? ଗୋଟେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା ରେ ପିଲେ ଦେଖ, ଯାହାଫଳରେ କ'ଣ ହେଇଥିଲା? ଏହା ଫଳରେ 22 ଜଣ ପୋଲିସ କର୍ମଚାରୀଙ୍କ ଜୀବନ୍ତ ଦଗ୍ଧ ହେଇଥିଲେ ବା ଜିଅନ୍ତା ପୋଡ଼ି ଯାଇଥିଲେ, ମରିଯାଇଥିଲେ। ବୁଝିପାରିଲେ କି ନାହିଁ? ତ ଏଇ ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ତ ଗାନ୍ଧିଜୀ ଅହିଂସା ପଥକୁ ସେ ଦେଖନ୍ତି, ହିଂସା ପଥକୁ ସେ କେବେ ବି ଯାଆନ୍ତି ନାହିଁ। ବୁଝିପାରିଲେ କି ନାହିଁ? ତ ସେ ଦେଖିଲେ ଯେ ଏମିତି ଅହିଂସା କାର୍ଯ୍ୟକାରୀ ସେ କ'ଣ ହେଲେ? ସେ ବ୍ୟଥିତ ହେଇଗଲେ, ବ୍ୟସ୍ତ ହେଇଗଲେ। ମୁଁ ତ କେବେ ଅହିଂସାକୁ ଯାଏ ନାହିଁ, ଏ ଅହିଂସା କାର୍ଯ୍ୟକାରୀ ମୋର ଆନ୍ଦୋଳନରେ କ'ଣ ପାଇଁ ସୃଷ୍ଟି ହେଲା? ତ ସେଥିପାଇଁ ସେ କ'ଣ କଲେ ଦେଖ, ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ସେ ଭାବିଲେ ଯେ ନା ନା, ଭାରତୀୟମାନେ ଅହିଂସାକୁ ଚିହ୍ନି ପାରିନାହାନ୍ତି, ଅହିଂସା କ'ଣ ସେ ଜାଣିପାରିନାହାନ୍ତି ମାନେ ସେ କହିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତାପରେ ସେ କ'ଣ କଲେ ନା ସେଇ ଆନ୍ଦୋଳନକୁ, ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ। ବୁଝିପାରିଲେ କି ନାହିଁ? କ'ଣ ପାଇଁ ସ୍ଥଗିତ ରଖିଥିଲେ ନା ସେ ଯେଉଁ ଗୋରଖପୁର ଠାରେ ଚୌରି ଚୌରା ଠାରେ କ'ଣ ହେଇଥିଲା, ସେ ପୋଲିସ ଷ୍ଟେସନକୁ ଜାଳିଦେଲେ, ସେଥିରେ 22 ଜଣ ପୋଲିସ କ'ଣ ହେଇଥିଲେ? ମରିଯାଇଥିଲେ। ଯାହାଫଳରେ କ'ଣ ହେଲା, ସେ ଗାନ୍ଧିଜୀ ଦେଖିଲେ ଏମିତି ହିଂସାତ୍ମକ ଯଦି କାର୍ଯ୍ୟ କରିବେ ଭାରତୀୟମାନେ, ତୁମର ଅହିଂସାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ସେ କ'ଣ କରିଥିଲେ? ସେଇ ଅହିଂସା ନୀତିକୁ ବଞ୍ଚାଇବା ପାଇଁ, ସେଇ ଅହିଂସା ନୀତିକୁ ଭାରତୀୟମାନଙ୍କ ମଧ୍ୟରେ ପ୍ରଚଳିତ କରିବା ପାଇଁ ସେଇ ଆନ୍ଦୋଳନ କ'ଣ କରିଥିଲେ? ସେ ସ୍ଥଗିତ କରି ରଖିଯାଇଥିଲେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଫେବୃଆରୀ 12 ତାରିଖରେ ବର୍ଦ୍ଦୋଲିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତ ଏଠାରେ ପିଲେ କ୍ୱେଶ୍ଚନ୍ ଲେଖ, କଂଗ୍ରେସର କେଉଁ ଅଧିବେଶନରେ ଏବଂ କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ହୋଇଥିଲା? ଏଟା ଲେଖ, 1922, କେବେ? 1922 ଫେବୃଆରୀ 12 ତାରିଖରେ ବର୍ଦ୍ଦୋଲିଠାରେ ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ। କେଉଁଠାରେ? ବର୍ଦ୍ଦୋଲିଠାରେ ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କ'ଣ ହେଇଥିଲା? ଏଇ ଅସହଯୋଗ ଆନ୍ଦୋଳନ ସ୍ଥଗିତ ପ୍ରସ୍ତାବଟା ଅନୁମୋଦିତ ହୋଇଥିଲା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଏହି ପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ତ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? ଏଇଟା ଗୋଟେ ଜାତୀୟ ବିପର୍ଯ୍ୟୟ, ଏଇଟା ଗୋଟେ ମରୁଡ଼ି ସଦୃଶ ମାନେ ସେ କହିଥିଲେ। ବୁଝିପାରିଲେ କି ନାହିଁ?
ତ ଏଇଟା ବୁଝିପାରିଥିବେ ଯେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ନା କେଉଁ କେଉଁ ଅଧିବେଶନରେ ତାହାକୁ ଚାଲୁ ରଖିବା ପାଇଁ କୁହାହେଇଥିଲା, କେଉଁ ଅଧିବେଶନରେ ତାହା ସ୍ଥଗିତ ହେଇଥିଲା, ଏଇଟା ସବୁ ଜାଣିପାରିଥିବେ ପିଲେ। ଯଦି ବି କିଛି ଏଥିରେ ଡାଉଟ୍ ଅଛି, ମୋତେ କ'ଣ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ଡାଉଟ୍କୁ ସଲ୍ଭ କରିବି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଏଇ ଅସହଯୋଗ ଆନ୍ଦୋଳନର କ'ଣ ଦେଖିବା ଆମେ ପିଲା ଆଜି ଫଳାଫଳ ଦେଖିବା। କ'ଣ ଦେଖିବା ରେ? ଫଳାଫଳ ଦେଖିବା। ଆରେ ଭଲ ଲାଗୁଛି କି ନାହିଁ? ଆଉ ଯଦି ଭଲ ଲାଗୁଛି ଲାଇକ୍ଟେ କରିଦେବ। ବୁଝିପାରିଲ କି ନାହିଁ? ତା ଦେଖିବା ଚାଲ। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ତ ଲେଖ ଯେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? 1922 ମାର୍ଚ୍ଚ 10 ତାରିଖରେ ହେଲା। ତାଙ୍କୁ କେତେ ବର୍ଷ ଜେଲଦଣ୍ଡ ଦିଆଯାଇଥିଲା ନା 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ତ ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଆନ୍ଦୋଳନ ସ୍ଥଗିତ ହୋଇଯାଇଥିଲା, ହେଲେ ସେଟା କ'ଣ ହେଇଥିଲା? ସେ ଆନ୍ଦୋଳନ ବହୁତ ସୁଦୂର ପ୍ରସାରୀ ଥିଲା। ଆରେ ଜଣକୁ ମାଡ଼ ଲାଗୁଥିବ, କ'ଣ କରିବ ନା ତୁମେ ତାହାକୁ ଚାପଟଟେ ପିଟି ଦେଇଥିବ, ତା ଗାଲଟା ପୁରା ଲାଲ ହେଇଯାଇଥିବ। ବୁଝିପାରିଲେନି? ପୁରା ଗାଲଟା ଲାଲ ହେଇଯାଇଥିବ। ତୁମ ଘର ଲୋକେ କହିବେ ନା ତୁ ତାକୁ କ୍ଷମା ମାଗିଦେ, କ୍ଷମା ମାଗିଦେ ବୋଲିବେ। କ୍ଷମା ମାଗିଦେବ, ହେଲେ ସେ ଆଉ ଭୁଲି ପାରିବ କି? ସେ ଚାପଟଟା ସେ ଭୁଲି ପାରିବ କି? ଭୁଲି ପାରିବ ନାହିଁ। ବୁଝିପାରିଲେନି? ଆଉ କେବେ ସେ ଲାଗିବ ନାହିଁ। ତ ସେଇଭଳି ସେହି ଆନ୍ଦୋଳନଟା ମଧ୍ୟ କ'ଣ ହେଇଥିଲା? ଇଂରେଜମାନଙ୍କୁ ପୁରା ଭୟଭୀତ କରିଦେଇଥିଲା। ବୁଝିପାରିଲେନି? ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତରେ ବିପ୍ଳବ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲା। ତ ଭବିଷ୍ୟତର ଭାରତୀୟଙ୍କୁ କ'ଣ କରାଯାଇଥିଲା ସେଟା ନା ଉତ୍ସାହିତ କରିଥିଲା। ତ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ତ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନ କ'ଣ ହେଇଥିଲା? ପରିଣତ ହେଇଥିଲା। ବୁଝିପାରିଲେ? ତାପରେ 1922ରେ ମୁସ୍ତାଫା କମାଲ ପାଶା, କିଏ? ମୁସ୍ତାଫା କମାଲ ପାଶା କିଏ ଥିଲେ? ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ଦେଖ ତ, ତୁର୍କୀରେ ସାଧାରଣତନ୍ତ୍ର କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା ଏବଂ କେବେ ପ୍ରତିଷ୍ଠା ହେଇଥିଲା ନା 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା କ'ଣ ହେଇଥିଲା? ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ଏବଂ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ବୁଝିପାରିଲ ନା ପିଲେ? ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଫଳରେ କ'ଣ ହେଇଥିଲା ନା ଖିଲାଫତ ଆନ୍ଦୋଳନ ଯେଉଁ ହେଇଥିଲା ତାହାର ଆଉ ସମ୍ମାନ ରହିଲା ନାହିଁ, ତାହାର କୌଣସି ଆଉ ସମ୍ମାନ ରହିଲା ନାହିଁ। କ'ଣ ପାଇଁ ରହିଲା ନାହିଁ? ସେ କ'ଣ ପାଇଁ ସୃଷ୍ଟି ହେଇଥିଲା ଖିଲାଫତ ଆନ୍ଦୋଳନଟା ନା ଖଲିଫାଙ୍କ ଉଦ୍ଦେଶ୍ୟରେ ସୃଷ୍ଟି ହେଇଥିଲା। ସେ ଖଲିଫାଙ୍କର କୌଣସି ଆଉ ସମ୍ମାନ ରହିଲା ନାହିଁ, ତାଙ୍କର ଅପମାନ ହେଲା, ତେଣୁ ସେ ଖିଲାଫତ ଆନ୍ଦୋଳନ ମଧ୍ୟ କ'ଣ ହେଲା? ସମ୍ମାନ ରହିଲା ନାହିଁ। ବୁଝିପାରିଲେ? ଚାଲନ୍ତୁ ଦେଖିବା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। କ'ଣ ହେଲା? ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ସ୍ଥଗିତ ରଖାଗଲା। ଏ ପିଲେ, ଏଠାରେ ଦେଖ, ପଏଣ୍ଟ କରିନିଅ। କ'ଣ ଏଇଟା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ କ'ଣ ହେଇଥିଲା? ଅବସାନ ଘଟିଥିଲା। ବୁଝିପାରିଲ ନା ନାହିଁ? ତାପରେ କ'ଣ ହେଇଥିଲା? ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ରେ? ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ଅଗଷ୍ଟ କେତେ? 15। ବୁଝିପାରିଲ ନା? ହେଲା, ଚାଲନ୍ତୁ ଦେଖିବା କ'ଣ ଏଠାରେ। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଦେଖରେ? ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଇଥିଲା? ସଂକଳ୍ପବଦ୍ଧ ଭାରତୀୟମାନେ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ଏପରି ଭାବରେ ପ୍ରସାରିତ ହେଇଥିଲା ଯେ ଭାରତୀୟମାନେ ବହୁତ ଇନ୍ସପାୟାର ହେଇଥିଲେ। କ'ଣ ହେଇଥିଲେ? ଇନ୍ସପାୟାର ହେଇଯାଇଥିଲେ ଯେ ଏଇ ଇଂରେଜ ସରକାର ଭାରତରେ ରହିବା ଉଚିତ ନୁହେଁ, ଏହାକୁ କ'ଣ କରିବା କଥା ନା ଭାରତରୁ ତଡ଼ିଦେବା ନିହାତି ଆବଶ୍ୟକ। ତେଣୁ କ'ଣ କରିଥିଲେ ସେମାନେ? ଆହୁରି ମଧ୍ୟ କ'ଣ କରିଥିଲେ? ସେ ଆନ୍ଦୋଳନ ପୁରା ସୁଦୂର ପ୍ରସାରୀ ହେଇକି ପ୍ରସାର ପ୍ରସାର ହେଇଥିଲା। ବୁଝିପାରିଲେ? ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବାରେ? ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ବୁଝିପାରିଲେ? ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିପରି ହେଇଥିଲା, ସେଠାରେ କିଏ କିଏ ନେତୃତ୍ୱ ନେଇଥିଲେ, ସେ ବିଷୟରେ ପଢ଼ିବା। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। କ'ଣ କରିବରେ? ଲାଇକ୍ଟେ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାରଟେ କରିଦେବ। ତୁମ ନିଜ ସାଙ୍ଗମାନଙ୍କୁ କ'ଣ କରିଦେବ? ତୁମେ ସେୟାରଟେ କରିଦେବ, ଯାହାଫଳରେ କ'ଣ ହେବ? ସେମାନେ ମଧ୍ୟ ଏଇ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଅସହଯୋଗ ଆନ୍ଦୋଳନ ବିଷୟରେ କ'ଣ ହେବେ? ଜାଣିପାରିବେ। ତାପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। କ'ଣ କରିବ? ବ୍ରଜ ଟ୍ୟୁଟୋରିଆଲ୍ସ ଯେଉଁ ତୁମର ଚ୍ୟାନେଲରେ, ତୁମ ଚ୍ୟାନେଲ କ'ଣ କରିବ? ତୁମେ ସବସ୍କ୍ରାଇବ୍ଟେ କରିଦେବ। କ'ଣ କରିବ? ସବସ୍କ୍ରାଇବ୍ଟେ କରିଦେବ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ବୁଝିପାରିଲ?
ଯାହାଫଳରେ କ'ଣ ହେବ ନା ମୋର ସବୁ ନୂତନ ଭିଡ଼ିଓ ସବୁ ପାଇପାରିବ। ବୁଝିପାରିଲେ? ଆଜି ପାଇଁ ଏତିକି। ଜୟ ହିନ୍ଦ।